ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ହୁଏତ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯୁଗ ଯେତିକି ବଦଳି ଚାଲିଛି, ଟେକ୍ନୋଲୋଜି ଯେତେ ହାଇ ହେଇ ଚାଲିଛି, ହ୍ୟାକର୍ସମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତ ଫ୍ରଡ଼୍ ମଧ୍ୟ ବହୁତ ସାରା ହେଉଛି। ତ ସେମିତି ବର୍ତ୍ତମାନ ହ୍ୟାକର୍ସ ମାନେ ଗୋଟେ ଫ୍ରଡ଼୍ର ନୂଆ ଟେକ୍ନିକ୍ ବାହାର କଲେଣି, ଯାହା ହେଉଛି ସିମ୍ ସ୍ୱାପିଂ। ତ ଫ୍ରେଣ୍ଡସ୍, ଏଇ ସିମ୍ ସ୍ୱାପ୍ ଫ୍ରଡ଼୍ କ'ଣ ଆଉ ତା ସାହାଯ୍ୟରେ ଆପଣଙ୍କର କ'ଣ ଅସୁବିଧା ହେବ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇବି। ତାହା କ'ଣ ଆଉ ସେଥିରୁ କିପରି ଆପଣ ବଞ୍ଚିବେ, ତ ସବୁକିଛି ଡିଟେଲ୍ସରେ ଜାଣିବେ। ଆଉ ଏମିତି ଗୋଟିଏ ଘଟଣା ମଧ୍ୟ ହେଇଛି ରିସେଣ୍ଟଲି ଦିଲ୍ଲୀରେ, ଜଣେ ବିଜନେସମ୍ୟାନ୍ ଆକାଉଣ୍ଟରୁ 18 ଲକ୍ଷ ଟଙ୍କା ଗୋଲ ହେଇଯାଇଛି। କାହିଁକିନା ତାର ଯେଉଁ ସିମ୍ ସ୍ୱାପ୍ କରିକି ତାର 18 ଲକ୍ଷ ଟଙ୍କା ତା ବ୍ୟାଙ୍କ ଆକାଉଣ୍ଟରୁ ଗୋଲ କରିଦିଆଯାଇଛି। ତେବେ କ'ଣ ହେଇଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଏମିତି ସିମ୍ ସ୍ୱାପ୍ ଫ୍ରଡ଼୍ର ଶିକାର ହୋଇପାରନ୍ତି। ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନହେଲେ ଆପଣ ପୁଣି ଯଦି ସ୍କିପ୍ କରି ଦେଖିବେ, କିଛି ବୁଝିପାରିବେନି, ଆପଣ ବଡ଼ ଅସୁବିଧାରେ ପୁଣି ପଡ଼ିପାରନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରି ଆସ ତ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ନ୍ୟୁଜ୍ଟି ରହିଛି, ଆପଣ ଦେଖିପାରନ୍ତି, ସିମ୍ ସ୍ୱାପ୍ କରି 18 ଲକ୍ଷ ଟଙ୍କା ହ୍ୟାକର୍ସ ମାନେ ଉଡ଼େଇ ନେଇଛନ୍ତି। ତ କିପରି ନେଇଯାଇଛନ୍ତି, ତା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇବି। ଦିଲ୍ଲୀରେ ଜଣେ ବିଜନେସମ୍ୟାନଙ୍କ ଆକାଉଣ୍ଟରୁ 18 ଲକ୍ଷ ଟଙ୍କା ହ୍ୟାକର ସିମ୍ ସ୍ୱାପ୍ ମାଧ୍ୟମରେ ତାଙ୍କର ଆକାଉଣ୍ଟରୁ ଗୋଲ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ନ୍ୟୁଜ୍ ପାଇଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଯିବାର ଅଛି। ସେଠି ଗୋଟେ ଲିଙ୍କ୍ ଦିଆଯାଇଛି ଏଇ ନ୍ୟୁଜ୍ର। ତ ସେଠି ଆପଣ କ୍ଲିକ୍ କରି ସମ୍ପୂର୍ଣ୍ଣ ଭାବେ ଏଇ ନ୍ୟୁଜ୍ଟି ପଢ଼ିପାରିବେ। ତ ମୁଁ ଏଟାକୁ ଟୋଟାଲି ଆପଣଙ୍କୁ ବୁଝେଇବାକୁ ଯାଉନି, କାହିଁକିନା ଯଦି ଏଇଟାକୁ ମୁଁ ବୁଝେଇବି ଆପଣଙ୍କୁ, ସିମ୍ ସ୍ୱାପ୍ କ'ଣ, ସେଥିରୁ କିପରି ବଞ୍ଚିବେ, ସେ ବିଷୟରେ ମୁଁ ଆପଣଙ୍କୁ ଟୋଟାଲି ବୁଝେଇ ପାରିବି ନାହିଁ। ତ ନ୍ୟୁଜ୍ ଯଦି ପଢ଼ିବାର ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠି କ୍ଲିକ୍ କରି ଏଇ ନ୍ୟୁଜ୍କୁ ପଢ଼ିପାରନ୍ତି। ତ ବାସ୍ ଜାଣନ୍ତୁ, ସିମ୍ ସ୍ୱାପ୍ କରି 18 ଲକ୍ଷ ଟଙ୍କା ଜଣଙ୍କ ଆକାଉଣ୍ଟରୁ, ଜଣେ ବିଜନେସମ୍ୟାନଙ୍କ ଆକାଉଣ୍ଟରୁ ଗୋଲ କରିଦିଆଯାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ସିମ୍ ସ୍ୱାପ୍ କ'ଣ, ଏହା ମାଧ୍ୟମରେ କେମିତି ଟଙ୍କାକୁ ଗୋଲ କରିଦିଆଯାଉଛି? ତ ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବାକୁ ଯାଉଛି। ବାସ୍ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଏଇ ଇନଫର୍ମେସନ୍ଟି। ତ ଫ୍ରେଣ୍ଡସ୍, ଦିନକୁ ଦିନ ଟେକ୍ନୋଲୋଜି ଡେଭଲପ୍ ହେବାରେ ଲାଗିଛି ଆଉ ଏ ଡିଜିଟାଲ ଦୁନିଆରେ ଚୋରି ମଧ୍ୟ ଡିଜିଟାଲ ହେଇଯାଇଛି। ଲୋକମାନେ କାହାର ପକେଟ୍ କାଟି କିମ୍ବା କାହା ଘରେ ଡକାୟତ କରି ଆଉ ଚୋରି କରୁନାହାନ୍ତି, କାହିଁକିନା ସେଥିରେ ମାଡ଼ ଖାଇବାର ଭୟ ବହୁତ ରହିଛି। ତେଣୁ ଲୋକମାନେ ବର୍ତ୍ତମାନ ଡିଜିଟାଲ ଚୋରି କରୁଛନ୍ତି। ଆଉ ଡିଜିଟାଲ ଚୋରିର ଗୋଟିଏ ସବୁଠୁ ସହଜ ପ୍ରୋସେସ୍ ବା ସହଜ ଟେକ୍ନିକ୍ ହେଉଛି ସିମ୍ ସ୍ୱାପ୍ କରି ଟଙ୍କା ଚୋରି କରିବା। ତ ଆପଣମାନେ ଯେଉଁ ଭାବୁଛନ୍ତି ସିମ୍ ସ୍ୱାପ୍ କରି କିପରି ଟଙ୍କା ଚୋରି କରାଯାଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି ସିମ୍ ସ୍ୱାପ୍ କ'ଣ। ତ ଫ୍ରେଣ୍ଡ, ସିମ୍ ସ୍ୱାପ୍ ହେଉଛି ସିମ୍ କାର୍ଡ଼କୁ ବଦଳାଇ ଦେବା କିମ୍ବା ସେହି ନମ୍ବରରେ ଆଉ ଗୋଟିଏ ସିମ୍ ବାହାର କରିନେବା। ଏହା ସାହାଯ୍ୟରେ ଆପଣଙ୍କର ଯେଉଁ ପ୍ରଥମ ସିମ୍ ବା ଆପଣଙ୍କ ପାଖରେ ଯେଉଁ ସିମ୍ଟି ରହିଛି, ସେଇଟା ଡିଆକ୍ଟିଭ୍ ହେଇଯିବ ଆଉ ହ୍ୟାକର୍ସ ମାନେ ଯେଉଁ ସିମ୍ଟି ନେଲେ ସେଇଟା ଆକ୍ଟିଭେଟ୍ ହେଇଯିବ। ଆଉ ଓଟିପି ଫୋଟିପି ତ ସବୁ ସେଇଠିକି ଯିବ ଆଉ ସେମାନେ ଆରାମସେ ଆପଣଙ୍କ ଆକାଉଣ୍ଟରୁ ଟଙ୍କାକୁ ହଡ଼ପ କରିପାରିବେ। ତ ଆପଣଙ୍କ ମନରେ ଏବେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ସେମାନେ ସିମ୍ ସ୍ୱାପ୍ କରିବେ କିପରି? ତ ଆପଣମାନେ ଜାଣିପାରିଲେ ସିମ୍ ସ୍ୱାପ୍ କ'ଣ। ଆପଣଙ୍କ ନମ୍ବରକୁ ଡିଆକ୍ଟିଭେଟ୍ ହେଇଯିବ ଆଉ ଗୋଟିଏ ନମ୍ବରରେ ସେଇଟା ଆକ୍ଟିଭ୍ ହେଇଯିବ। ତ ତା ସାହାଯ୍ୟରେ ଓଟିପି ସବୁକିଛି ଇନଫର୍ମେସନ୍ ସେମାନେ ପାଇପାରିଲେ, ଯାହା ସାହାଯ୍ୟରେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେମାନେ ଟଙ୍କାକୁ ଗୋଲ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି ସିମ୍ ସ୍ୱାପ୍ ସେମାନେ କରିବେ କିପରି। ସିମ୍ ସ୍ୱାପ୍ କରିବାର ତିନିଟା ପ୍ରୋସେସ୍ ରହିଛି। ଗୋଟିଏ ହେଉଛି MNP, second ରହିଛି ଫୋନ୍ କଲ୍ ମାଧ୍ୟମରେ, ଥାର୍ଡ଼ ରହିଛି ହ୍ୟାକିଂ ପ୍ରୋସେସ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ରହିଛି, ଠିକ୍ଠାକ୍ ଇନଫର୍ମେସନ୍ ରହିଛି, ତେବେ ଆପଣ କାହାର ସିମ୍କୁ ମଧ୍ୟ ସ୍ୱାପ୍ କରିପାରିବେ। ତେବେ କ'ଣ ଇନଫର୍ମେସନ୍ ଦରକାର? ଆପଣ ତାର ନାଁ ଜାଣିଥିବା ଦରକାର, ଆଧାର କାର୍ଡ଼ ନମ୍ବର ଜାଣିଥିବା ଦରକାର, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ସବୁକିଛି ଠିକ୍ଠାକ୍ ହେବା ଦରକାର, ଯାହାଫଳରେ ଆପଣ ସେଇ ଇନଫର୍ମେସନ୍ ଯଦି ପ୍ରୋଭାଇଡ଼ କରୁଛନ୍ତି, ଆପଣ କାହାର ସିମ୍କୁ ମଧ୍ୟ ସ୍ୱାପ୍ କରିପାରିବେ, ଆପଣ ତା ନାଁରେ ସିମ୍ କାର୍ଡ଼ ମଧ୍ୟ ବାହାର କରିପାରିବେ। ତ ବାସ୍ ଆପଣଙ୍କର କଷ୍ଟମର କେୟାରକୁ ଫୋନ୍ କରିବାର ଅଛି ଆଉ ଯାହା ନମ୍ବରରେ ସିମ୍ ସ୍ୱାପ୍ କରିବାର ଅଛି ତାକୁ କଲ୍ କରି, ସରି, କଷ୍ଟମର କେୟାରକୁ କଲ୍ କରି ଆପଣ ସେଇ ନମ୍ବରର ଯାହା ସବୁ ଇନଫର୍ମେସନ୍ ଦିଆଯିବ ଦେଇଦେବାର ଅଛି। ତାପରେ ଆପଣ କହିନେବେ ଯେ ସେ ସିମ୍ କାର୍ଡ଼କୁ ବ୍ଲକ୍ କରିଦିଅ ବୋଲି। ତ ସେମାନେ ବ୍ଲକ୍ କରିନେବେ। ତାପରେ ଆପଣ ସେଇ ନମ୍ବରରେ ସିମ୍ କାର୍ଡ଼ ଆରାମସେ ବାହାର କରିପାରିବେ ବୋଲି। ତ ଏଇ ପ୍ରୋସେସ୍କୁ ଆପଣାଉଛନ୍ତି ହ୍ୟାକର୍ସ ମାନେ। ତ ଏମିତି କରିକି ସିମ୍ ସ୍ୱାପ୍ କରୁଛନ୍ତି, ଯାହାଫଳରେ ସେମାନଙ୍କର, ସରି, ଆପଣଙ୍କର ସିମ୍କୁ ଡିଆକ୍ଟିଭ୍ କରିଦେଇ ସେମାନେ ଯେଉଁ ସିମ୍ କାର୍ଡ଼ ନେଉଛନ୍ତି ସେଇଟାକୁ ଆକ୍ଟିଭ୍ କରିଦିଆଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହ୍ୟାକିଂ ମଧ୍ୟ ବଢ଼ି ଚାଲିଛି। ତେଣୁ ଆପଣ ଏମିତି କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଛନ୍ତି ଯାହା ସାହାଯ୍ୟରେ କି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଚୋରି ହେଉଛି, ତ ଆପଣମାନଙ୍କୁ ବାରମ୍ବାର ମୁଁ ଆପଣଙ୍କୁ କହୁଛି କି ଆପଣ ଏମିତି କିଛି ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ ଯେଉଁଗୁଡ଼ିକ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍କୁ ଚୋରି କରୁଛନ୍ତି। ଆପଣଙ୍କର ନାଁ, ଗାଁ, ଠିକଣା, ଆପଣଙ୍କର ଯେମିତିକି ଇଣ୍ଟରନେଟ୍ରେ ଯାହା ବି କରୁଛନ୍ତି, ସବୁକିଛି ସେ ଜାଣିପାରୁଛି। ଆପଣ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାର ବି ଡିଟେଲ୍ସ ସେ ଜାଣିପାରୁଛି, ଯାହାଫଳରେ କି ସେଇ ସବୁ ଇନଫର୍ମେସନ୍ ସେ ହ୍ୟାକର୍ସମାନଙ୍କୁ ଯୋଗାଉଛି ଆଉ ସେମାନେ ଆପଣଙ୍କ ଟଙ୍କାକୁ ଗୋଲ କରିବାରେ ସାହାଯ୍ୟ କରୁଛନ୍ତି। ବାସ୍, ଏଇ ହେଉଛି ପ୍ରୋସେସ୍। ତେଣୁ ଏଥିରୁ ବଞ୍ଚିବେ କିପରି, ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତ ଫ୍ରେଣ୍ଡ, ଜାଣିଲେ ସିମ୍ ସ୍ୱାପ୍ କ'ଣ, ସିମ୍ ସ୍ୱାପ୍ କିପରି ହେଉଛି। ଯଦି ପ୍ରପର୍ ଇନଫର୍ମେସନ୍ ଜଣଙ୍କ ପାଖରେ ରହିଲା, ତେବେ ସେ ଆରାମସେ ଆପଣଙ୍କ ଟଙ୍କାକୁ ଗୋଲ କରିପାରିବ। ତ ପ୍ରୋସେସ୍ ତ ଆପଣ ଜାଣିଲେ ଫୋନ୍ କଲ୍ ମାଧ୍ୟମରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି ଫୋନ୍ କଲ୍ ମାଧ୍ୟମରେ କିପରି ସିମ୍ ସ୍ୱାପ୍ କରିହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ବହୁତ ସାରା ଫୋନ୍ କଲ୍ ଆସୁଥିବ କି OTP ପାଇଁ। ତ ବାସ୍ ଫୋନ୍ କରୁଥିବେ, ପ୍ରଫେସନାଲ୍ ଭଳି କଥା ହେଉଥିବେ ଆଉ ଆପଣଙ୍କର OTP ମାଗି ନେବେ। ତ ଆପଣଙ୍କୁ ପୁରା ବିଶ୍ୱାସ ହେବନି, କହିବେ ଆପଣଙ୍କର ATM card ବନ୍ଦ ହେଇଯାଇଛି କିମ୍ବା ଆପଣଙ୍କର ସିମ୍ କାର୍ଡ଼ ଯେଉଁ ଇନଫର୍ମେସନ୍ ସେମାନଙ୍କୁ ଦରକାର, ଯାହା ବି ଇନଫର୍ମେସନ୍ ଦରକାର, ସେମାନେ ଆପଣଙ୍କୁ ମାଗିବେ। ଆପଣଙ୍କର ନାଁ, ଗାଁ, ଠିକଣା, ଆଧାର କାର୍ଡ଼ ନମ୍ବର ସବୁକିଛି ପଚାରିବେ ଆଉ ଲାଷ୍ଟରେ କହିବେ ଆପଣଙ୍କର ଯେଉଁ ବର୍ତ୍ତମାନ ସିଷ୍ଟମ୍ ଅପଡ଼େଟ୍ ଚାଲିଛି, ଆପଣଙ୍କ ପାଖକୁ ଗୋଟେ OTP ଯିବ, ଆପଣଙ୍କୁ OTP କି ଦେବାକୁ ଅଛି। ତ ଆପଣ OTP ଦେଇଦିଅନ୍ତି। OTP ଦେଇସାରିଲା ପରେ ଫୋନ୍ କଲ୍ଟି କଟିଯାଏ। ତାପରେ ବାସ୍ ଯାହା କରିବାର ଅଛି ସେମାନେ କରିନିଅନ୍ତି। ତେଣୁ ଏମିତି କଲ୍ରୁ ଆପଣ ବଞ୍ଚନ୍ତୁ। ଏମିତି କଲ୍ ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣ କିଛି ବି ଇନଫର୍ମେସନ୍ ପ୍ରୋଭାଇଡ଼ କାହାକୁ ବି କରନ୍ତୁ ନାହିଁ। ଯିଏ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ମାଗୁଛି ଆଉ କିମ୍ବା OTP ମାଗୁଛି, ସେ ପ୍ରାଇମ୍ ମିନିଷ୍ଟର ହେଉ ବା ସିଏ ଯିଏ ବି ହେଉ, ଆପଣ କାହାକୁ ବି ଆପଣଙ୍କର OTP କିମ୍ବା ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତୁ ନାହିଁ ଫୋନ୍ରେ। ତ ଏଇଟା ଆପଣ ମନେ ରଖିବେ। ତ ଫ୍ରେଣ୍ଡସ୍, ଜାଣିପାରିଲେ ବର୍ତ୍ତମାନ ସିମ୍ ସ୍ୱାପ୍ କ'ଣ, ସିମ୍ ସ୍ୱାପିଂ କିପରି କରାଯାଉଛି। ତ ବାସ୍ ଠିକ୍ ଠାକ୍ ଇନଫର୍ମେସନ୍ ଯଦି ଜଣଙ୍କ ପାଖରେ ରହିଲା, ତେବେ ସିଏ ଆରାମସେ କାହାର ବି ସିମ୍କୁ ସ୍ୱାପ୍ କରିପାରିବ। ତ ହ୍ୟାକର୍ସ ମାନେ ଏଇ ପ୍ରୋସେସ୍କୁ ଆପଣେଇ ନେଉଛନ୍ତି, କାହିଁକିନା ଏଇଟା ହେଉଛି ବହୁତ ସହଜ। ଇଣ୍ଟରନେଟ୍ରୁ କାହାର ବି ଡିଟେଲ୍ସ ସେମାନେ ବାହାର କରିପାରିବେ। ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ତ ସୋସିଆଲ ସାଇଟ୍ ଆପଣ ବହୁତ ସାରା ୟୁଜ୍ କରୁଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ତ ସେଥିରେ ଆପଣ ଅରିଜିନାଲ ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇ ଦେଉଛନ୍ତି, ଆପଣଙ୍କ ନାଁ, ଗାଁ, ଠିକଣା ସବୁକିଛି ଠିକ୍ଠାକ୍ ଦେଇ ଦେଉଛନ୍ତି, ଯାହାଫଳରେ ସେମାନେ ସେଠୁ ମଧ୍ୟ ଇନଫର୍ମେସନ୍ ନେଇଯାଉଛନ୍ତି। ଆଉ ଆପଣ ଯଦି କୌଣସି ଏମିତି ୱେବସାଇଟ୍ ଭିଜିଟ୍ କରୁଛନ୍ତି ଆଉ ପେମେଣ୍ଟ କରୁଛନ୍ତି ଯେଉଁଗୁଡ଼ିକରେ HTTPS ନାହିଁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏମିତି ୱେବସାଇଟ୍ ଯଦି ଭିଜିଟ୍ କରୁଛନ୍ତି ଆଉ କିଛି ପେମେଣ୍ଟ କରିଦେଲେ, ଆପଣ ସେଥିରେ କାର୍ଡ଼ ନମ୍ବର ଯାହା ବି କିଛି ଇନଫର୍ମେସନ୍ ଦେଇଥିବେ, ସବୁକିଛି ହ୍ୟାକର୍ସମାନଙ୍କ ପାଖକୁ ଚାଲିଯିବ। ବର୍ତ୍ତମାନ ସେମାନଙ୍କ ପାଖରେ ସବୁକିଛି ଇନଫର୍ମେସନ୍ ରହିଲା। ସିମ୍ ସ୍ୱାପ୍ ହେଇଗଲା ମାନେ OTP ବି ସେମାନଙ୍କ ପାଖକୁ ଚାଲିଯିବ ଆଉ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାକୁ ଗୋଲ କରିପାରିବେ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ ସିମ୍ ସ୍ୱାପ୍ ମାଧ୍ୟମରେ ସେମାନେ କିପରି ଟଙ୍କାକୁ ଗୋଲ କରିନିଅନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣ ଏଇ ସିମ୍ ସ୍ୱାପ୍ରୁ କିପରି ବଞ୍ଚିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଏଇ ସିମ୍ ସ୍ୱାପ୍ରୁ ଆପଣ କିପରି ବଞ୍ଚିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗୋଲ ନ ହଉ ଆପଣ ଚାହୁଁଛନ୍ତି, ତେବେ ଆପଣ ଏଇଟା ନିଶ୍ଚୟ ଦେଖିନିଅନ୍ତୁ। ତ ପ୍ରଥମ କଥା ହେଉଛି, ଆପଣ ଯଦି କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କୌଣସି ୱେବସାଇଟ୍ ମାଧ୍ୟମରେ, ତେବେ ସେଇଟାକୁ ଆପଣ ଆଗେ ଚେକ୍ କରନ୍ତୁ ସେଥିରେ ସିକ୍ୟୋର୍ଡ ରହିଛି କି ନାହିଁ, ତାମାନେ HTTPS ରହିଛି କି ନାହିଁ ସେଇ ୱେବସାଇଟ୍ଟି। ଯଦି HTTPS ନାହିଁ, ST ନାହିଁ, ତେବେ ସେଇ S ନଥିବା ୱେବସାଇଟ୍ରେ କେବେ ବି କୌଣସି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଆଉ ଏମିତି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିଦିଅନ୍ତୁନି ଯେଉଁଟାକି ଆପଣ ଭରସା କରିପାରୁନାହାନ୍ତି। ବାସ୍ କିଏ କହିଲା, ସାଙ୍ଗ କଥାରେ ଆପଣ ଇନଷ୍ଟଲ୍ କରିନେଲେ, ତାପରେ ସେଥିରେ କିଛି ବି ଇନଫର୍ମେସନ୍ ଦେଇନେଲେ, ସେଇ ଇନଫର୍ମେସନ୍କୁ ସେ ଏକାଠି କରି ହ୍ୟାକର୍ସ ମାନେ ଆପଣଙ୍କର ସବୁକିଛି ଇନଫର୍ମେସନ୍ ନେଇକି ଆପଣଙ୍କ ବ୍ୟାଙ୍କରୁ ଟଙ୍କାକୁ ଗୋଲ କରିପାରନ୍ତି। ତେଣୁ ଏମିତି କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ ଯିଏକି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍କୁ ଚୋରି କରିପାରିବ, ଯାହା ଉପରେ ଆପଣ ଟ୍ରଷ୍ଟ କରିପାରୁନାହାନ୍ତି, ସେମିତି କିଛି ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ କିମ୍ବା କୌଣସି ଥାର୍ଡ଼ ପାର୍ଟି ସୋର୍ସରୁ ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ଆଉ ଲାଷ୍ଟ ଆଉ ଫାଇନାଲ୍ କଥା ହେଉଛି, ଯଦି ଆପଣ ପାଖକୁ କୌଣସି ଫୋନ୍ କଲ୍ ଆସୁଛି ଆଉ ଆପଣଙ୍କୁ ପଚରାଯାଉଛି କି ଆପଣଙ୍କର OTP ଦରକାର, ଆପଣଙ୍କର ଇନଫର୍ମେସନ୍ ଦରକାର, ଆପଣଙ୍କ ନାଁ, ଗାଁ, ଠିକଣା, ଆଧାର କାର୍ଡ଼ ନମ୍ବର, ଏମିତି କିଛି ବି ଇନଫର୍ମେସନ୍ କାହାକୁ ବି ପ୍ରୋଭାଇଡ଼ କରନ୍ତୁ ନାହିଁ। ଯାହା ସାହାଯ୍ୟରେ ଯଦି ଆପଣ ଏଇ ଛୋଟିଆ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଲାଗିବ ସତରେ ସେମାନେ ମାଗୁଛନ୍ତି, ତାଙ୍କର ଦରକାର ରହିଛି, ସେମାନେ କଷ୍ଟମର କେୟାରରୁ ଫୋନ୍ କରିଥିଲେ, ତ ଏମିତି ଭାବିକି ଯଦି ଆପଣ ସେମାନଙ୍କୁ ଦେଇଦେଲେ ଇନଫର୍ମେସନ୍, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ସବୁ ଚାଲିଯିବ, ଆକାଉଣ୍ଟରୁ ଗୋଟିଏ ଟଙ୍କା ବି ରହିବନି, ସବୁକିଛି ଗୋଲ ହେଇଯିବ ମାତ୍ର କେଇ ମିନିଟ୍ରେ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ କିପରି ଆପଣ ଏଥିରୁ ବଞ୍ଚିବେ ଆଉ ସିମ୍ ସ୍ୱାପ୍ କ'ଣ, ସିମ୍ ସ୍ୱାପିଂ କିପରି କରାଯାଉଛି। ତ ସବୁଠୁ ସହଜ ପ୍ରୋସେସ୍ ରହିଛି, ତେଣୁ ହ୍ୟାକର୍ସ ମାନେ ଏହାକୁ ଆପଣେଇ ନେଉଛନ୍ତି ଆଉ ଟଙ୍କାକୁ ଗୋଲ କରିନେଉଛନ୍ତି। ତ ଜାଣିଲେ ଯେ କୋଟି କୋଟି ଟଙ୍କା ଏମିତି ସିମ୍ ସ୍ୱାପ୍ ମାଧ୍ୟମରେ ଗୋଲ ହେଇଯାଉଛି ଆକାଉଣ୍ଟରୁ। ତ ରିସେଣ୍ଟଲି ଦିଲ୍ଲୀରେ ମଧ୍ୟ ଏମିତି ଗୋଟିଏ ଘଟଣା ଘଟିଛି, 18 ଲକ୍ଷ ଟଙ୍କା ଗୋଟିଏ ବିଜନେସମ୍ୟାନ୍ ଆକାଉଣ୍ଟରୁ ଗୋଲ କରିଦିଆଯାଇଛି। ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି ସିମ୍ ସ୍ୱାପ୍ରୁ, ତେବେ ଏମିତି ସତର୍କ ରୁହନ୍ତୁ। ତ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯାହା ସାହାଯ୍ୟରେ ସେମାନେ ମଧ୍ୟ ଜାଣି ସତର୍କ ରହିପାରିବେ। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।